ଏଠି ଏତେ ବଢ଼ିଆ ଜାଗା, ଯେଉଁଟାକି ତୁମେ ଫିଲ୍ମ ସୁଟିଂରେ ବି ଆସିପାରିବ। ବହୁତ ହି ଖତରନାକ। डर के आगे जीत है। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଇଏ ହେଉଛି ଆମର ୱାଟର ଫଲ୍, ଯେଟାକି କାଣ୍ଡିଆ ଦରର ୱାଟର ଫଲ୍। ତୁମେ ଦେଖିପାରୁଥିବ, ବହୁତ ହି ଖତରନାକ ଭ୍ୟୁ। ହ୍ୟାଲୋ, ହାଇ ସାଙ୍ଗମାନେ, କେମିତି ଅଛ ତୁମେମାନେ? ସମସ୍ତେ ଭଲରେ ଅଛ ତ ସାଙ୍ଗମାନେ? ମୁଁ ବି ବହୁତ ଭଲ ଅଛି ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି, ଯେଟାକି ମୁଁ ଆସିଛି ଗୋଟେ ନୂଆ ଜାଗାକୁ ବ୍ଲଗିଂ କରିବା ପାଇଁ। ବହୁତ ହି ଭଲ ଭାବରେ ବ୍ଲଗିଂ କରିବି, ଯାହାର ନାମ ହେଉଛି ଆମର କାଣ୍ଡିଆଦର। ବ୍ଲଗିଂ କରିବା ପାଇଁ ଆସିଛି, ଯେଉଁଟାକି ବହୁତ ହି ବଢ଼ିଆ ପିକନିକ୍ ପ୍ଲେସ୍, ବୁଝିପାରିଲ? ଏବେ ଯିବା। ଦେଖିପାରୁଥିବ ପୁରା ଲୋକେସନ୍, ପାହାଡ଼ ପାହାଡ଼, ବହୁତ ହି ବଢ଼ିଆ। ପାଗ ପୁରା ଗରମ ମାନେ ନରମ ଅଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି, ବୁଝିପାରିଲ? ଯେଉଁଟାକି ମୋ ସହିତ ଆସୁଛନ୍ତି, ଯେଉଁଟାକି ମୋ ଗୋଟେ ସାଙ୍ଗ, ମୋ ଭାଇ, ଯେଉଁଟାକି ଆମର ଆଶିଷ ଭାଇ, ବୁଝିପାରିଲ? ଏବେ ଯିବା, ଚାଲ ଆମେ କାଣ୍ଡିଆଦରକୁ, ସେଇଠି ଦେଖେଇବି ଟୋଟାଲ ଜାଗା ଆଣ୍ଡ ୱାଟରଫଲ୍ ବି ଅଛି, ୱାଟରଫଲ୍ ପାଖକୁ ଯିବା, ସବୁ କିଛି ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଚାଲ। ତ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ, ଯେଉଁଟାକି ଆମର ଡାଇରେକ୍ଟ ଲୋକେସନ୍ ପହଞ୍ଚି ସାରିଛୁ, ଯେଉଁଟାକି ଆମର ପିକନିକ୍ ସ୍ପେସ୍, ଯେଉଁଟାକି କାଣ୍ଡିଆ ଦରରେ ପହଞ୍ଚି ସାରିଛୁ। ଦେଖିପାରୁଥିବ ପୁରା ଲୋକେସନ୍ ଆଣ୍ଡ ଜାଗା, ବହୁତ ହି ଖତରନାକ ଜାଗା। ତ ସାଙ୍ଗମାନେ, ତୁମେ ଗୋଟେ କିଛି ସାଉଣ୍ଡ ଅନୁଭବ କରୁଥିବ, ବୁଝିପାରିଲ? ଯେଉଁଟାକି ସାଉଣ୍ଡ ହେଉଛି ମାନେ ବହୁତ ସାଉଣ୍ଡଟା ଅନୁଭବ କର, ବହୁତ ଡେଞ୍ଜରିୟସ୍ ସାଉଣ୍ଡ, ଯେଉଁଟାକି ଆମେ ବହୁତ ମାନେ ପାହାଡ଼ ପାଖାପାଖି ପହଞ୍ଚି ସାରିଲେ ଅଲରେଡ଼ି। ଆହୁରି କେତେ ବାଟ ଅଛି ସୁଭାଶିଷ?
ଆଉ ଏଇଠୁ କାଣ୍ଡିଆ ଦର ଚାଲି ଚାଲି ଯିବାକୁ ପଡ଼ିବ 200 ମିଟର।
ତ ସାଙ୍ଗମାନେ, ଆଉ ମତେ 200-300 ମିଟର ଅଛି, ଯେଉଁଟାକି କାଣ୍ଡିଆ ଦର, ଯେଉଁଟାକି ଆମେ ଏଇଟା ଗେଟ୍ରେ ଅଛୁ, ଯେଉଁଟା କାଣ୍ଡିଆ ଦର ଗେଟ୍ରେ ପହଞ୍ଚି ସାରିଛୁ, ବୁଝିପାରିଲ? ଖାଲି ଖାଇ ଯାଉଛୁ ନାଇଁ, ପହଞ୍ଚିଛୁ ନା ଖାଲି ଖାଇ ଯାଉଛୁ?
ଖାଇବା ଖାଇବା।
कोई बात नहीं, ଖାଇଦେବା ସାଙ୍ଗମାନେ, ଯେଉଁଟାକି ଆମର ବହୁତ ବାଟ ଯିବାକୁ ପଡ଼ିବ ନା, ନ ଖାଇଲେ ଅସୁବିଧା ହେଇଯିବ। ଚାଲୁ, ଏବେ ଯିବା, ପଳେଇବା। ଯେଉଁଟାକି ଆଗରେ କ'ଣ ହେଉଥିଲା ନା, ତୁମେ ସେଇ ଭିତରେ ଯାଇକି ତୁମେ ରୋଷେଇ କରି ଖାଇପାରିବ, ଯେଉଁଟାକି ପିକନିକ୍ ପ୍ଲେସ୍, ବୁଝି, ଯେଉଁଟାକି ଆମ ଡିସେମ୍ବର ମାସରେ ଯେଉଁଟା ଲୋକମାନେ ଯେଉଁଟାକି ଆସିକି ତାଙ୍କର ପିକନିକ୍ କରିକି ଯାଉଥିଲେ, ଯେଉଁଟାକି ଆଗରେ ମାନେ ପିକନିକ୍ କରୁଥିଲେ, ସେଠି ସବୁ କରିକି ଖାଇକି ଆସୁଥିଲେ। କିନ୍ତୁ ଏଠି କ'ଣ ଏବେ କ'ଣ ହେଇଛି ନା, ସେଠି ଆଗରେ ଠାକୁର ଅଛନ୍ତି, ସେଥିପାଇଁ ସେମାନେ ମନା କରିଛନ୍ତି କି ତୁମେ ଏଇଠି ପିକନିକ୍ କର, ଯାଇକି ସେଠି ବୁଲିକି ଆସ, ଏଇଠି ଖାଇବ। ତ ସାଙ୍ଗମାନେ, ଆଗ ଅପେକ୍ଷା ଆଜିର ମାନେ କ'ଣ କହିବି, ଲୋକେସନ୍ କିମ୍ବା ଆମର ଆଜିର କାଣ୍ଡିଆଦର ପ୍ଲେସ୍ ବହୁତ ଚେଞ୍ଜ ହେଇଛି, ଯେଉଁଟାକି ମୁଁ ତୁମକୁ ଦେଖେଇବି। ଆଗରେ ଏତେ କ'ଣ ସଫାସୁତୁରା ନଥିଲା, କିନ୍ତୁ ଏଥର ପୁରା ପିଣ୍ଡି ଫିଣ୍ଡି କରିକି ପୁରା ମାନେ ବହୁତ ଚେଞ୍ଜ ହେଇଛି। ଯେଉଁଟାକି କାଣ୍ଡିଆଦର ଦେଖିପାରୁଥିବ, ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ କହିବାକୁ ଗଲେ ବହୁତ ମାନେ ସବୁ କିଛି ଚେଞ୍ଜ ହେଇଛି, ଯେଉଁଟାକି ଆଗରୁ ଏତେ ଫ୍ୟାସିଲିଟି ନଥିଲା, ଏଥର ପୁରା ସବୁ ଚେଞ୍ଜ ହେଇଛି। ମୋତେ ବହୁତ ଭଲ ଲାଗୁଛି, ଯେଉଁଟାକି ପିକନିକ୍ ପ୍ଲେସ୍ ତୁମେ ବି ଆସିପାରିବ, ଯେଉଁଟାକି ଜାନୁଆରୀ ଡିସେମ୍ବର ମାସରେ ଆସିପାରିବ ପ୍ରବଳ। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ପାହାଡ଼କୁ ଉଠୁଛୁ, ଯେଉଁଟାକି ଆସ୍ତେ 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 ଉଠୁଛୁ, କିନ୍ତୁ ବହୁତ ଡର ଲାଗୁଛି, ଯେଉଁଟାକି ଆମେ ଦୁଇ ଜଣ ହିଁ ଆସିଥିଲୁ, ବୁଝିପାରିଲ? ଯେଉଁଟାକି ଆମର ମାନେ ଏବେ ତ ଲୋକ ନାହିଁ ନା, ସେଥିପାଇଁ ଆମେ ଦୁଇ ଜଣ ଆସିଛୁ। ଯେଉଁଟାକି ପୁରା ଶବ୍ଦ ତ ତୁମେ ଶୁଣିପାରୁଥିବ କ୍ୟାମେରାରେ, ବୁଝିପାରିଲ? ଯେଉଁଟାକି ମୋବାଇଲରେ ରେକର୍ଡ଼ିଂ ହେଉଥିବ ଶବ୍ଦ, କିନ୍ତୁ କେତେ ଡର ଲାଗୁଛି?
ଡର ତ ବହୁତ ଲାଗୁଛି, କାରଣ ଆମେ ଏଇ ସମୟରେ ଲୋକ ନାହାନ୍ତି। ତ ତଥାପି ମୁଁ ଏ ଜାଗାକୁ ପାଖାପାଖି 2ରୁ 3 ଥର ଆସିଛି, ତ ଭଲ ଲାଗୁଛି ପ୍ଲେସ୍। ତ ଆପଣ ଦେଖନ୍ତୁ, କେମିତି ଲାଗିବେ ଆପଣ ଜାଣିପାରିବେ।
କିନ୍ତୁ ସାଙ୍ଗମାନେ, ଏଇଠି ଏତେ ବଢ଼ିଆ ଜାଗା, ଯେଉଁଟାକି ତୁମେ ଫିଲ୍ମ ସୁଟିଂରେ ବି ଆସିପାରିବ, ବହୁତ ହି ଖତରନାକ। ତ ଦେଖିପାରୁଥିବ ଭାଇ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ସାଙ୍ଗମାନେ ଡର ବି ଲାଗୁଛି। କ'ଣ କରିବା, ସବୁ ଭଗବାନଙ୍କ ଉପରେ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଆ ହେଇଛି, ଯେଉଁଟାକି ତୁମମାନଙ୍କ ପାଇଁ ମୁଁ ଆସିଛି, ବୁଝିପାରିଲେ? ବହୁତ ଡର ଲାଗୁଛି, ଯେଉଁଟାକି ମୁଁ ଏକୁଟିଆ ଆଉ ମୋ ସାଙ୍ଗ ସହିତ ଆସିଛୁ, କିଛି ରିସ୍କ ନେଇକି ଆସିଛୁ, କିନ୍ତୁ କିଛି ନାହିଁ, डर के आगे जीत है। जय श्री राम, जय बजरंगबली। कोई बात नहीं, हमारा साथ बजरंगबली है और रहेगा। ସାଙ୍ଗମାନେ, ହିନ୍ଦୀ ଟିକେ କମ୍ ଆସେ, କିନ୍ତୁ ସେଥିପାଇଁ दिल से ସରି।
कोई बात नहीं।
ଦେଖିପାରୁଥିବ ସାଙ୍ଗମାନେ, ଏ ହେଉଛି ଚପଲ, ଯେଉଁଟାକି ଚପଲ ରଖିକି ଯିବା ପାଇଁ ପଡ଼ିବ ଭିତରକୁ, ଚପଲ ମାରିକି ଯିବା ମନା ସାଙ୍ଗମାନେ, ବୁଝିପାରିଲ? ଯେଉଁଟାକି ଆଗରେ ବି ଲୋକ ବହୁତ ପ୍ରବଳ ଲୋକ ଅଛନ୍ତି, ଯେଉଁଟାକି ଚପଲ ତୁମକୁ ଦେଖେଇଲି ନା କ'ଣ ସୁଭାଶିଷ? ତୁମେ ଦେଖିପାରୁଥିବ, ଦୟାକରି ଚପଲ ପିନ୍ଧନ୍ତୁ ନାହିଁ।
ବର୍ଷ ସାରା ଲୋକ ଆସନ୍ତି ଏଠି ଦେଖିବା ପାଇଁ।
ବର୍ଷ ସାରା ସାଙ୍ଗମାନେ, ତୁମେ ପ୍ରବଳ ଯେବେ ବି ଆସିବ, ତୁମେ ଗୋଟେ ନା ଗୋଟେ ଲୋକ ପାଇବ, କିନ୍ତୁ ଏବେ କମ୍ ଲୋକ ପାଇବ। କିନ୍ତୁ ଯେତେବେଳେ ତୁମେ ଆସିବ ଆମର ଡିସେମ୍ବର ଜାନୁଆରୀ ମାସ, କିନ୍ତୁ ପ୍ରବଳ ଲୋକ ପାଇବ। ଦେଖିପାରୁଥିବ, ଫୁଲ୍ ପାୱାରରେ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ। ଚାଲ, ମୁଁ ତୁମକୁ ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ। ତ ସାଙ୍ଗମାନେ, ଆମେ ପହଞ୍ଚି ସାରିଲୁ ଯେଠି କାଣ୍ଡିଆ ଦର ୱାଟର ଫଲ୍ରେ। ଦେଖିପାରୁଥିବ ଲୋକେସନ୍ ଆଣ୍ଡ ବହୁତ ହି ଖତରନାକ ଭ୍ୟୁ। ସାଙ୍ଗମାନେ, ବହୁତ ହି ଖତରନାକ ଭ୍ୟୁ ଆଉ ବହୁତ ବଢ଼ିଆ ଲାଗୁଛି। କିନ୍ତୁ କ'ଣ କରିବା, ସେଠି ଥିଲାବେଳକୁ ମାନେ ପାହାଡ଼ ସାଇଡ଼୍ ଥିଲେ ନା, ସେଥିପାଇଁ ଟିକେ ସୂର୍ଯ୍ୟକିରଣ ନ ପଡ଼ିଥିବାରୁ ପୁରା ଅନ୍ଧାରିଆ ଦେଖାଯାଏ। ସେଥିପାଇଁ ମୁଁ ବହୁତ ଡରିଯାଇଥିଲି। କିଛି ଟେନସନ୍ ନେବା ନାହିଁ ସାଙ୍ଗମାନେ, ଆମ ସହିତ ଅଛନ୍ତି ଶ୍ରୀରାମ ପ୍ରଭୁ, କିଛି ଟେନସନ୍ ନେବା। ଦେଖିପାରୁଥିବ, ସ୍ୱାଶିଷ ଭାଇ ପୁରା ଆଗେଇ ଆଗେଇ ଚାଲିଛନ୍ତି। ତ ଦେଖିପାରୁଥିବ, ବହୁତ ହି ଖତରନାକ ଭ୍ୟୁ ଆଣ୍ଡ ବହୁତ ହି ବଢ଼ିଆ ଜାଗା ତୁମେ ଦେଖିପାରୁଥିବ। ଓ ମାଇ ଗଡ୍! ତ ସାଙ୍ଗମାନେ, ତୁମେ ଆସିପାରିବ, ଏବେ ଲୋକ ନାହିଁ ନା, ଦେଖିପାରୁଥିବ, ବହୁତ ବଢ଼ିଆ। ତ ସାଙ୍ଗମାନେ, ଆଉ ଗୋଟେ କଥା ତୁମକୁ କହି ରଖୁଛି, ଯେଟାକି ତୁମେ ଏବେ ଟାଇମ୍ କେତେ ହେଲା ସୁଆଶିଷ? ଟାଇମ୍ ପାଖାପାଖି, ହଁ, 4ଟା। ସାଙ୍ଗମାନେ, ଟାଇମ୍ ପାଖାପାଖି 4ଟା ହେଲା। ଯେତେବେଳେ ଡିସେମ୍ବର ମାସରେ, ମାନେ କ'ଣ କହିବି, ସେତେବେଳେ ମାନେ କ'ଣ, ଯଦି 4ଟା ବାଜିବ ନା, ହେଲା, 4ଟା ବାଜିବ, ଏଟା ଅନ୍ଧାର। କ'ଣ ପାଇଁ ଅନ୍ଧାର ହୁଏ? ଦେଖିପାରୁଥିବ, ସେପଟେ ପାହାଡ଼, ଏପଟେ ପାହାଡ଼, ଆମେ ଅଛୁ ମଝିରେ। ସେଇଥିପାଇଁ ଆମର ମାନେ କ'ଣ କହିବି, ସେଥିପାଇଁ ଆମର ସୂର୍ଯ୍ୟ କିରଣ ନ ପାଇବାରୁ ଆମେ ମାନେ ଅନ୍ଧାର ଦେଖାଯାଏ, ବୁଝିପାରିଲ? ଏବେ ଯିବା। ଦେଖିପାରୁଥିବ, ଇଏ ହେଉଛି କିଛି ରାସ୍ତା କରିଛନ୍ତି, ଆଗରେ ରାସ୍ତା ନଥିଲା। ଦେଖିପାରୁଥିବ, ବହୁତ ହି ବଢ଼ିଆ ରାସ୍ତା। ସ୍ୱାଶିଷ ଭାଇ, ଆରାମସେ। ତ ଦେଖିପାରୁଥିବ ସାଙ୍ଗମାନେ, ବହୁତ ହି ବଢ଼ିଆ, ମୋତେ ବହୁତ ଭଲ ଲାଗୁଛି, ଯେଉଁଟାକି ଆମର ପୁରା ରାସ୍ତା କରିଦେଇଛନ୍ତି, ଯେଉଁଟାକି କାଠର ରାସ୍ତା। ତ ପାଣି ବହୁତ ଥଣ୍ଡା ନା? ପାଣି ବହୁତ ଥଣ୍ଡା ସାଙ୍ଗମାନେ। ଏଇକା ପାଣି ମାନେ କ'ଣ କହିବି, ସେଇଠି ଝରଣା ଆସିକି ଏଇଠି ରହିଯାଏ ନା, ସେଇଥିପାଇଁ ବହୁତ ଥଣ୍ଡା ପାଣି ଆଣ୍ଡ ବହୁତ ହି ବଢ଼ିଆ। ତୁମେ ଦେଖିପାରୁଥିବ, ପୁରା ଫୁଲ୍ ଏନ୍ଜୟ ପୁରା। ଆମେ ଯେତେବେଳେ ଆସିଥିଲୁ, ଯେଉଁଟାକି 2 ବର୍ଷ ତଳେ, ଏଇ ପିକନିକ୍ କରିକି, ଖାଇକିରି, ଏନ୍ଜୟ କରିକି, ଏପଟେ ଗାଧେଇକିରି ଯାଉଥିଲୁ ଘରକୁ। ଏବେ କିନ୍ତୁ ସେ ସିଷ୍ଟମ୍ ନାହିଁ, ବନ୍ଦ, ସବୁ ବନ୍ଦ ହେଇଛି। ଏବେ ନୂଆ ସିଷ୍ଟମ୍ରେ ଚାଲିଛି କାଣ୍ଡିଆ ଦର picnic place and waterfall. Finally ସାଙ୍ଗମାନେ, ଆମେ ପହଞ୍ଚି ଯିବା ଆଉ ମାତ୍ର 20 ମିଟର ମାତ୍ର। ସାଙ୍ଗମାନେ, 20 ମିଟର ୱେଟ୍ କର, ତୁମକୁ ଦେଖେଇବି ଯେଉଁଟାକି ୱାଟରଫଲ୍, ଯେଉଁଟାକି ରିଏଲ୍ ୱାଟରଫଲ୍, ଯେଉଁଟାକି ଆମର ମୟୂରଭଞ୍ଜର। ଚାଲ ତ ଦେଖେଇବି ତୁମକୁ ସାଙ୍ଗମାନେ। ଇଏ ହେଉଛି ଆମର ୱାଟରଫଲ୍, ଯେଉଁଟାକି କାଣ୍ଡିଆ ଦରର ୱାଟରଫଲ୍। ତୁମେ ଦେଖିପାରୁଥିବ, ବହୁତ ହି ଖତରନାକ ଭ୍ୟୁ, ବହୁତ ହି ଖତରନାକ ଭ୍ୟୁ, ପୁରା ଖତରନାକ ଭ୍ୟୁ। ଓ ମାଇ ଗଡ୍! ସ୍ୱାଶିଷ ଭାଇ, କ'ଣ କହିବ କାଣ୍ଡିଆ ଦର ବିଷୟରେ?
କାଣ୍ଡିଆଦର ଦେଖୁଛନ୍ତି ଆପଣ, ବହୁତ ବଢ଼ିଆ ଲାଗୁଛି କାଣ୍ଡିଆଦର। ଆଉ ଦେଖୁଛନ୍ତି ପୁରା ନଜାରା, ପୁରା ବିନ୍ଦାସ।
ତ ଦେଖିପାରୁଥିବ, ସ୍ୱାଶିଷ ଭାଇ ପୁରା ଫୁଲ୍ ପାୱାରରେ ଯାଉଛନ୍ତି, ପୁରା ଆଗେଇ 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 ଆଗେଇ। ସାଙ୍ଗମାନେ, ତୁମକୁ ଗୋଟେ ଆବାଜ ଆସୁଥିବ, ଇକୋ ଆବାଜ, ଯେଟାକି ଆମେ ପାହାଡ଼ ଫୁଲ୍ ପାୱାର ଇକୋ ଆସୁଥିବ। ବହୁତ ହି ବଢ଼ିଆ ଫିଲ୍ ହେଉଛି ଆଉ ବହୁତ ହି ଭାବରେ, ବହୁତ ଭଲ ଭାବରେ ପାଗଟାକୁ ଏନ୍ଜୟ କରିବା। ଆଣ୍ଡ ଚାଲ, କାଣ୍ଡ ଆସୁଛନ୍ତି, ଏନ୍ଜୟ କରିବା ନା। ଏବେ ଲୋକ କମ୍, କିନ୍ତୁ ସେତେବେଳେ ବହୁତ ବଢ଼ିଆ ନା କ'ଣ ସ୍ୱାଶିଷ ଭାଇ?
ହଁ, ଲୋକ ପ୍ରବଳ ଆସନ୍ତି।
ତୁମେ ଦେଖିପାରୁଥିବ, ଏଠି ଗୋଟେ ସାଉଣ୍ଡ ଆଇଲା ଗୋଟେ, କିଛି ନାହିଁ। ତ ସାଙ୍ଗମାନେ, ତୁମେ ଦେଖିପାରୁଥିବ, ବହୁତ ହି ବଢ଼ିଆ ନଜର। ତୁମ ନଜର ତ ତୁମେ ଦେଖିପାରୁଥିବ ନା, ବହୁତ ବଢ଼ିଆ ନଜର। ତ ସେଇ ଯୋଗୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ ଠକ ପୁରା। କ'ଣ କହୁଛ?
ପାଣି ବହୁତ ଥଣ୍ଡା ଅଛି।
ତ ସାଙ୍ଗମାନେ, ସେଠକୁ ଯିବା ମନ କଲୁ। ବହୁତ ସାଙ୍ଗମାନେ, ବହୁତ ରିସ୍କରେ ଆସିଛୁ କାଣ୍ଡିଆ ଦରକୁ ସୁଟ୍ କରିବା ପାଇଁ। ଫେର ଏତିକି ଦୂର, ଯେଉଁଟାକି ଆମେ ୱାଟରଫଲ୍ ପାଖକୁ, କିନ୍ତୁ ୱାଟରଫଲ୍ ପାଖକୁ ଆସିବା ମନା, କିନ୍ତୁ ଆମେ ଆସିଛୁ, ଯେଉଁଟାକି ତୁମମାନଙ୍କ ପାଇଁ ଆସିଛୁ। ସାଙ୍ଗମାନେ, ବହୁତ ରିସ୍କ ନେଇକି ଆସିଛୁ, ସେଥିପାଇଁ ଟିକେ ଭାଇ, ତୁମ ଭାଇ ତୁମକୁ ଦେଖାଉଛି ନଜର, ବହୁତ ବଢ଼ିଆ ନଜର। ହଁ, ନା ନା, ଯିବାନି, ଯା, ଯିବାନି, ରିସ୍କ ନେବାନି ନା କ'ଣ କହୁଛି? ତ ସାଙ୍ଗମାନେ, ଆଉ ସ୍ୱାଶିଷ ଭାଇ କହୁଛନ୍ତି କି ସେଇ ଉପରକୁ ଯିବା। ସେଠିକି ଯିବା ସମ୍ଭବ କି?
ହଁ, ଯିବା ତ ସମ୍ଭବ। ଆମେ ଥରେ ଯାଇଥିଲୁ ସେ ଉପରକୁ, ସେଇ ୱାଟରଫଲ୍ ପାଖକୁ।
ସେତେବେଳକୁ ମାନେ କ'ଣ କହିବି, ସେତେବେଳେ ଲୋକ ଥିଲେ ବୋଧେ।
ସେତେବେଳେ ଲୋକ ଥିଲେ।
ତ ସାଙ୍ଗମାନେ, ତ ତୁମେ କ'ଣ ଚାହୁଁଛ, ଆମେ ଯିବା କି ସେ ଉପରକୁ?
ବୁଝିପାରିଲ? ଯଦି ତୁମେ ଚାହୁଁଛ ଯିବା ପାଇଁ, ତାହେଲେ ତୁମେ କମେଣ୍ଟ ସେକ୍ସନ୍ କହିପାରିବ, ଯେଉଁଟାକି ତୁମ ଭାଇ ପାର୍ଟ 2 ଭିଡ଼ିଓ ନେଇକି ଆସିବ, ଯେଉଁଟାକି ତୁମ ଭାଇ ପୁରା ଏଠି ଗାଧେଇବ, ଉପରକୁ ଯିବ, ଚିଲା ମାରିବ, ତୁମେ ଯାହା କହିବ ସେଇଟା ଭାଇ ତୁମ କରିବ। କିନ୍ତୁ କମେଣ୍ଟ ସେକ୍ସନ୍ କହିବା ଦରକାର। କିନ୍ତୁ ଆଜି ଯିବା ନାହିଁ, ଦୁଇ ଜଣ ଆସୁଛୁ ନା, ମାନେ ଏତେ ମାନେ ରିସ୍କ କାହିଁକି ନେବା, ହଁ କି ନାହିଁ? ରିସ୍କ କାହିଁକି ନେବା? ଭାଇ, ଟିକେ ପାଣି। ବହୁତ ହି ବଢ଼ିଆ। ମାନେ ଆମେ ଅଲରେଡ଼ି ଯେଉଁଟାକି ଫଟୋସୁଟ୍, ବ୍ଲଗିଂ ସବୁ ଅଲରେଡ଼ି ସରିଲା, ଯେଉଁଟାକି ଆମେ ଯିବା ଏବେ ଆଗମନକୁ। ଆଉ ଗୋଟେ ଏଙ୍ଗେଲ ତୁମେ ଦେଖିଥାଉଛି, ଦେଖିପାରୁଥିବ, ପୁରା ବହୁତ ହି ଖତରନାକ। ସାଙ୍ଗମାନେ, ଏଠି ଆଉ ଗୋଟେ ସତର୍କତାର ସୂଚନା ଦେଉଛି, ସତର୍କତା, ବୁଝିପାରିଲ? ଯେଉଁଟାକି ତୁମକୁ ବେଶୀ ସନ୍ଧ୍ୟା ତକ ରହିବା କଥା ନୁହେଁ, କାରଣ ଏଠି ମାନେ ହାତୀ କିମ୍ବା ବହୁତ ପ୍ରକାର ଜୀବଜନ୍ତୁ ମାନେ ଅଛନ୍ତି, ଆଉ ନିୟମ ମାନିକି ଚଳିବା ପାଇଁ ପଡ଼ିବ। ଯଦି ନିୟମ ମାନିକି ନ ଚଳିବ, ତାହେଲେ ସାଙ୍ଗମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ତୁମକୁ ପଡ଼ିବ। ସାଙ୍ଗମାନେ, କିଛି ଟେନସନ୍ ନାହିଁ, ଦେଖିପାରୁଥିବ ବହୁତ ଫୁଲ୍ ଏନ୍ଜୟମେଣ୍ଟ, ପୁରା ବହୁତ ହି ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏବେ ଆମେ ବ୍ଲଗିଂ ସାରିକି ଯେଉଁଟାକି ବସିଛୁ ଟିକେ ବିଶ୍ରାମ ପାଇଁ ଗଲୁନି।
ବହୁତ ଥକି ଚାଲି ଚାଲି ବହୁତ ସମୟ ଆସିବାକୁ ପଡ଼ିଲା ନା, ପାଖାପାଖି 300 ମିଟର ହେଇଯିବ।
ତ ଦେଖି 300 ମିଟର ପାଖାପାଖି। ବହୁତ ବଢ଼ିଆ, ବହୁତ ଆସିକି ଏଠି ବସିବ ମାନେ ପୁରା ଦିଲଟା ଖୁସ୍ ନା।
ଲାଇଫରେ ଆଉ ଝିଅ ଦରକାର ନାହିଁ, ଯଦି ଏମିତି ପ୍ଲେସ୍ରେ ଆସିକି ବସିବ, ଝିଅ ଦରକାର ନାହିଁ।
ସାଙ୍ଗମାନେ, ଗୋଟେ କଥା ତୁମକୁ କହିଦେଉଛି, ତୁମେ ଏଇଟା ମଜାକରେ ଭାବିପାର କି ସିରିୟସ୍ ଭାବିପାର, କିନ୍ତୁ ତୁମେ ଯଦି ବ୍ରହ୍ମଚାରୀ ହେବା ପାଇଁ ଚାହୁଁଛ, ବ୍ରହ୍ମଚାରୀ, ଅଖଣ୍ଡ ବ୍ରହ୍ମଚାରୀ, ତେବେ ତୁମେ ଆସିକିରି ଏଇଠି ରହିପାରିବ, ଯେଉଁଟାକି ପୁରା ସୁନସାନ ଜାଗା, ପୁରା ମାନେ ସାଉଣ୍ଡ ତ ପୁରା ମାଇଣ୍ଡ ଫ୍ରେଶ୍ ସାଉଣ୍ଡ। କ'ଣ କିନ୍ତୁ ଖାଇବା ପାଇଁ କିଛି ନାହିଁ ସାଙ୍ଗମାନେ, କିଛି ପାଣି ଅଛି, ପାଣି ଆଭେଲେବୁଲ୍, ଥଣ୍ଡା ପାଣି ନାହିଁ, ବହୁତ କ୍ୱାଲିଟି ପାଣି।
ଖାଇବା ପାଇଁ କିଛି ନାହିଁ। ଖାଲି ପାଣି ଅଛି।
ତ ସାଙ୍ଗମାନେ, ଫ୍ରିଜ୍ କ'ଣ, ଫ୍ରିଜ୍ରୁ ଆହୁରି କ୍ୱାଲିଟି ଆଣ୍ଡ ପୁରା ବିସ୍ଲେରୀ ନା, ପୁରା ବିସ୍ଲେରୀ ପାଣି। କିନ୍ତୁ ସାଙ୍ଗମାନେ, ଏଠି ଡେଞ୍ଜରିୟସ୍ ବି ବହୁତ ଅଛନ୍ତି, ଯେଉଁଟାକି ଆମର ଆଉ ଟିକେ ସନ୍ଧ୍ୟାରେ ତୁମେ ମାନେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ଦେଖିବା ପାଇଁ ତୁମକୁ ମିଳିବ। ସେଥିପାଇଁ ଏଠି ଡେଞ୍ଜରିୟସ୍ ରାସ୍ତା ଜାଗା, କିନ୍ତୁ ଆମେ ତୁମ ପାଇଁ ଦିଲ ସେ ଲଭ୍ you ତୁମମାନଙ୍କ ପାଇଁ। ଆଉ ତୁମମାନଙ୍କୁ ଆସିଛୁ ଏତେ କଷ୍ଟ କରିକି, ସୁଭାଶିଷ ଭାଇ ବହୁତ କଷ୍ଟ କରିଛନ୍ତି, ଯେଉଁଟାକି
ଲାଇକ୍ କର, ସେୟାର କର, କମେଣ୍ଟ କର, ସବୁ କିଛି କର।
ସାଙ୍ଗମାନେ, ତ ଦେଖିପାରୁଥିବ ପୁରା ବହୁତ ହି ବଢ଼ିଆ, ଯେଉଁଟାକି ଆମେ ବସି ସାରିଛୁ, ଯେଉଁଟାକି କରିବା ଆଗମନ, ଘରକୁ ଆଗମନ କରିବା, ଆଉ ବେଶୀ ସମୟ ରହିବା ନାହିଁ। ବହୁତ ବହୁତ ନର୍ଭସ୍ ବି ଲାଗୁଛି ମୋତେ ନା କ'ଣ ସୁଭାଶିଷ ଭାଇ? ମାନେ ବହୁତ ହି ନର୍ଭସ୍ ଲାଗୁଛି। କ'ଣ କରିବା, ଏଠୁ ପଳେଇବା, ସନ୍ଧ୍ୟା ହେଇଗଲାନି। ପୁରା ସୁନସାନ ସୁନସାନ ଜାଗା ଆଣ୍ଡ ସୁନସାନ ପାହାଡ଼ ଉପରେ ଭିତରେ ଅଛୁ ନା। ଏଠି ଯଦି ତୁମେ ଫୋନ୍ ବି କଲ୍ ବି କରିବ ନା, କେହି ଆସିବା ପାଇଁ ଥିବେନି। ଆଉ ତୁମମାନଙ୍କ ପାଇଁ ବହୁତ ହି ମାନେ ଭଲ ଭଲ ଜାଗା ଦେଖେଇଲୁ, ତୁମେ ଦେଖିପାରୁଥିବ। ଏବେ ଆମେ ଯାଉଛୁ ଘରକୁ। ତ ଆସ, ପାରୁଥିବ, ଏବେ ଯେ ରାସ୍ତାରେ ଆସିଥିଲୁ ସାଙ୍ଗମାନେ, ଏବେ ସେଇ ରାସ୍ତାରେ ଯିବୁ, ଯେଉଁଟାକି ରାସ୍ତାଟା କିନ୍ତୁ ବହୁତ ବଢ଼ିଆ ହେଇଛି ନା କ'ଣ କହୁଛୁ?
ହଁ, ରାସ୍ତା ଏଇ ସବୁ ଲୁହା ହେଇଛି ରାସ୍ତା, ଆଗରୁ ନଥିଲା।
ଆଗରୁ ନଥିଲା ସାଙ୍ଗମାନେ, ମାନେ ପଥର ପଥର ଉପରେ ମାନେ ଚିହ୍ନା ମାରି ମାରି ତୁମକୁ ଯିବା ପାଇଁ ପଡ଼ିବ, ଯେଉଁଟାକି ଆର ପାରକୁ।
ଭୟଙ୍କର ଥିଲା ଜାଗା।
ପୁରା ଫୁଲ୍ ପାୱାର, ପୁରା ସାବଧାନ, ପୁରା ପିଛୁଡ଼ୁଛି ନା ଗୋଡ଼ ଗୁଡ଼ା?
ହଁ, ବହୁତ।
ପିଛୁଡ଼ୁଛି ନା? ତ କ'ଣ କରିବା, ତ ପହଞ୍ଚିଗଲୁ ଆମେ, ଅଲରେଡ଼ି ଆସି ସାରିଛୁ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଘରକୁ। ଶଶୀଷ ଭାଇ, ଏବେ ତ ତୁମେ ସବୁ ଦେଖିପାରିଲ ସବୁ ଜାଗା ପତ୍ର ସବୁ କେମିତି କ'ଣ, ତ ଚ୍ୟାନେଲ୍ ପାଇଁ କିଛି ଦୁଇଟା କୁହ।
ଗାଇଜ, ତ ଲାଇକ୍ ଆଉ କମେଣ୍ଟ ଭରପୁର କର, ଠିକ ଯେତେ ପାରୁଛ ସେତେ ସେୟାର କର, କାରଣ ଏଇ ଜାଗାଟା ନୂଆ ଜାଗା, ତ ପପୁଲାରିଟି ବଢ଼ିବା ଦରକାର। କିନ୍ତୁ ବହୁତ ବଢ଼ିଆ ଜାଗା, ଯାହାକି ଲୋକମାନେ ଆସିକି ଥରେ ନା ଦୁଇଥର ଦେଖିବା କଥା ଆକ୍ଚୁଆଲି। ଆଉ ଏଇଟା ହେଉଛି ମୟୂରଭଞ୍ଜର ଭଲ ଜାଗା, ଗୋଟେ ଭଲ ୱାଟରଫଲ୍, ଯେଉଁଟାକି କାଣିଆଝର ୱାଟରଫଲ୍। ତ ଗାଇଜ, ଭିଡ଼ିଓକୁ ଭରପୁର ସେୟାର କର।
ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ତୁମ ଭାଇକୁ ସପୋର୍ଟ କରିବ ଆଣ୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବ। Thank you.